ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରାର କିଛି ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦର୍ଶକ ବନ୍ଧୁ, 2026-27 ଯାତ୍ରା ବର୍ଷ ପାଇଁ ଯାତ୍ରା ଅନୁଷ୍ଠାନମାନେ ସେମାନଙ୍କର ନୂତନ ନାଟକ ଆଖଡ଼ା ଘରେ ପ୍ରସ୍ତୁତ କରୁଥିବା ସମୟରେ ଏବେ ବି କଳାକାରଙ୍କର ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତୁ ଜାଣିବା କେଉଁ କଳାକାର ପୁଣି ଥରେ କେଉଁ ଅନୁଷ୍ଠାନରେ ଯାଇ ଯୋଗ ଦେଲେ, କେଉଁ ନୂତନ କଳାକାର କେଉଁ ଅନୁଷ୍ଠାନକୁ ଆସିଲେ, ତାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। 2026-27 ଯାତ୍ରା ବର୍ଷ ପାଇଁ ନୂଆ କରି ଗଢ଼ି ଉଠୁଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ, ଯାତ୍ରା କେଶରୀରେ ପୁଣି ଥରେ ଯୋଗ ଦେଲେ ନୂଆ ଖଳନାୟକ ରାଜବୀ, ଯିଏ ଗତ ବର୍ଷ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିଲେ। ଠିକ୍ ସେମିତି ଜୁନିୟର ସୁରେଶ ପଣ୍ଡା, ଯାହାଙ୍କୁ କୁହାଯାଏ ଷ୍ଟାଇଲିଶ ହିରୋ ସଞ୍ଚୟ ମାଝୀ, ଯାହାଙ୍କର ଷ୍ଟାରକାଷ୍ଟ ହେଇଥିଲା 26-27 ଯାତ୍ରା ବର୍ଷରେ, ସେ ଅପେରା ଅଷ୍ଟଶମ୍ଭୁରେ ଯୋଗ ଦେଉଛନ୍ତି, କିନ୍ତୁ ସେ ପୁଣି ଥରେ 26-27 ଯାତ୍ରା ବର୍ଷ ପାଇଁ ଯୋଗ ଦେଉଛନ୍ତି କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ନାୟକ ସଞ୍ଚୟ ମାଝୀ। ଠିକ୍ ସେମିତି ବିଗତ ଦିନମାନଙ୍କରେ ଅନେକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନରେ ନାୟକ ତଥା ପାର୍ଶ୍ୱ ନାୟକ ଭାବରେ ଅଭିନୟ କରିଥିବା ଅଭିନେତା କାଳିଆ 26-27 ଯାତ୍ରା ବର୍ଷ ପାଇଁ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ରଙ୍ଗର ମହଲ ଯାତ୍ରା ରଙ୍ଗମହଲରେ ଯୋଗ ଦେବା ପାଇଁ ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଅପେରା ସୂର୍ଯ୍ୟ ମନ୍ଦିରରେ ଯେଉଁ ଅଭିନେତା ଯୋଗ ଦେଇଥିଲେ, ଆମର ତୁଷାର ଚନ୍ଦନ ଭାବରେ ଯିଏ ପରିଚିତ, ସେ ପୁଣି ଥରେ ତାଙ୍କର ପୁରୁଣା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଫେରିଯାଇଛନ୍ତି, ଯେଉଁଥିପାଇଁ ତାଙ୍କରି ଜାଗାରେ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବା ପାଇଁ ଆସୁଛନ୍ତି ନାୟକ ଚିକୁ, ଯିଏ 25-26 ଯାତ୍ରା ବର୍ଷରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଭିନୟ କରୁଥିଲେ। ଠିକ୍ ସେମିତି ଦେବରାଜ, ଯିଏ ଗତ ବର୍ଷ 25-26 ଯାତ୍ରା ବର୍ଷରେ ଉପସ୍ଥାପକ ଭାବରେ ଯୋଗ ଦେଇଥିଲେ ରଙ୍ଗର ମହଲ ଯାତ୍ରା ରଙ୍ଗମହଲରେ, ଚଳିତ ବର୍ଷ ସେ ରଙ୍ଗମହଲ ଯୋଗ ଦେବାର ଥିଲା, ପୁଣି ଥରେ ତାଙ୍କର ପୋଷ୍ଟ ହେଇଥିଲା, ସେ ଯାଉଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ତାଙ୍କର ପୋଷ୍ଟ ହେଇଛି, ଆସନ୍ତା ବର୍ଷ ପାଇଁ ଯୋଗ ଦେଉଛନ୍ତି ତଥା 26-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟବଂଶୀ। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ 26-27 ଯାତ୍ରା ବର୍ଷରେ ଉପସ୍ଥାପକ ଭାବରେ ଯୋଗ ଦେଉଛନ୍ତି ଜଣେ ନୂଆ ଉପସ୍ଥାପକ ଏଲ୍ ଜି ଚନ୍ଦନ, ଷ୍ଟାଇଲିଶ ଆଙ୍କର। ଯାତ୍ରା ସୁନ୍ଦରୀ ଯାତ୍ରା ରାଜନନ୍ଦିନୀରେ ଯୋଗ ଦେଉଛନ୍ତି ଷ୍ଟାଇଲିଶ ଆଙ୍କର ଏଲ୍ ଜି ଚନ୍ଦନ 26-27 ଯାତ୍ରା ବର୍ଷ ପାଇଁ ଉପସ୍ଥାପକ ଭାବରେ। ଠିକ୍ ସେମିତି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ପାଇଁ 26-27 ଯାତ୍ରା ଋତୁରେ, ଯାତ୍ରା ବର୍ଷରେ ଉପସ୍ଥାପିକା ଭାବରେ ଯୋଗ ଦେଉଛନ୍ତି ଆଙ୍କର ଏପି ରାଣୀ। ନୂଆ ଉପସ୍ଥାପିକା 26-27 ଯାତ୍ରା ବର୍ଷ ପାଇଁ ଯୋଗ ଦେଉଛନ୍ତି ଯାତ୍ରା ସୁନ୍ଦରୀ ଯାତ୍ରା ରାଜନନ୍ଦିନୀରେ ଉପସ୍ଥାପିକା ଏପି ରାଣୀ। ଠିକ୍ ସେମିତି ବିଗତ ଦିନମାନଙ୍କରେ ନାୟକ ଭୂମିକାରେ ଅଭିନୟ କରିଥିବା ଜଣେ ଅଭିନେତା ତଥା ଚରିତ୍ର ଅଭିନେତା ପ୍ରମୋଦ ଅପେରା ଯାଜ୍ଞସେନୀରେ ଯୋଗ ଦେଉଛନ୍ତି 26-27 ଯାତ୍ରା ବର୍ଷରେ।